ବୁଲଡୋଜର ଆକ୍ସନ ଉପରେ ସୁପ୍ରିମକୋର୍ଟଙ୍କ କଡ଼ା ରାୟ। ନିୟମ ଉଲ୍ଲଂଘନ କରି କୌଣସି ଉଚ୍ଛେଦ ହେଲେ ନିଜ ଦରମାରୁ କ୍ଷତିପୂରଣ ଭରିବେ ସମ୍ପୃକ୍ତ ଅଧିକାରୀ। ବୁଲଡୋଜର ଦ୍ୱାରା ବିଭିନ୍ନ ଅଭିଯୁକ୍ତ ଘର ଉଚ୍ଛେଦ ପ୍ରସଙ୍ଗରେ ଏକ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି ରାଜ୍ୟ ସର୍ବୋଚ୍ଚ କୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, କାର୍ଯ୍ୟପାଳିକା ନ୍ୟାୟପାଳିକାର ଭୂମିକା ନେଇପାରିବ ନାହିଁ। କୋର୍ଟ କହିଛନ୍ତି, ଜଣେ ଅଭିଯୁକ୍ତଙ୍କ ବିରୋଧରେ କେବଳ ଏତଲା ଆଧାରରେ ତାଙ୍କ ଘର ଭଙ୍ଗାଯାଇପାରିବ ନାହିଁ। ଅଭିଯୁକ୍ତ କିମ୍ବା ଦୋଷୀଙ୍କ ଘର ଭାଙ୍ଗିବା ବେଆଇନ। ଜଣଙ୍କ ପାଇଁ ତାଙ୍କର ପୁରା ପରିବାର କାହିଁକି ସଜା ପାଇବେ ବୋଲି କୋର୍ଟ ପ୍ରଶ୍ନ କରିଛନ୍ତି। ବେଆଇନ ଭାବରେ ଜବରଦଖଲ କରି ଘର ନିର୍ମାଣ କରିଥିଲେ କୌଣସି ଅଭିଯୁକ୍ତଙ୍କ ଘର ଭାଙ୍ଗିବାର 15 ଦିନ ପୂର୍ବରୁ ତାଙ୍କ ରେଜିଷ୍ଟ୍ରି ଡାକରେ ନୋଟିସ୍ ପଠାଇବା ଜରୁରୀ ବୋଲି କହିଛନ୍ତି କୋର୍ଟ। ସମ୍ପୃକ୍ତ ପକ୍ଷଙ୍କୁ ବ୍ୟକ୍ତିଗତ ଭାବରେ ନିଜ ପକ୍ଷ ରଖିବାର ସୁଯୋଗ ଦିଆଯିବା ଉଚିତ। ସମସ୍ତ ପ୍ରକ୍ରିୟା ନ ସାରି ତ୍ୱରିତ ବୁଲଡୋଜର ଆକ୍ସନ ହେଲେ ଅଧିକାରୀଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କୌଣସି ବ୍ୟକ୍ତିଙ୍କର ଅପରାଧିକ ପୃଷ୍ଠଭୂମିକୁ ଦେଖି ତାଙ୍କ ଘର ଉପରେ ବୁଲଡୋଜର ଚଳାଇ ପାରିବେ ନାହିଁ। ଏଭଳି କାର୍ଯ୍ୟାନୁଷ୍ଠାନ ଆଇନ ବିରୋଧୀ ଏବଂ ଅସାମ୍ବିଧାନିକ। ଏହାର ଉଲ୍ଲଂଘନ କଲେ ଅଦାଲତ ଅବମାନନା ନେଇ କାର୍ଯ୍ୟାନୁଷ୍ଠାନ ହେବ। ବୁଲଡୋଜର ଆକ୍ସନ ସମ୍ପର୍କିତ ଏକାଧିକ ପିଟିସନର ଶୁଣାଣି କରି ଏଭଳି କଡ଼ା ତାଗିଦ କରିବା ସହିତ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କର ଖଣ୍ଡପୀଠ। ଏକ ସାଇରୀରୁ ଆରମ୍ଭ ହୋଇଥିଲା ଆଜିର ରାୟ। अपना घर हो, अपना आंगन हो, इस ख्वाब में हर कोई जीता है। इंसान के दिल की ये चाहत है कि एक घर का सपना कभी भी ना छूटे।
Today, Honorable Supreme Court in the bulldozer justice matter has said that bulldozer justice is not a justice. Justice should only be done as per law. And as per law, the justice is that you have to give notice to any person whose house has to be demolished. It should be a proper notice. The notice should be served upon the individual by a registered post, and all the process of issuing the notice and everything should be put on a portal which everybody can see, which should be transparent. And the Honorable Supreme Court has said, once the notice is served, then after 15 days of the service of the notice, the proceedings would be carried out by the concerned authorities. They have to make any order or whatever it is, but they have to follow the complete procedure of law.